ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ବନ୍ଧୀୟ ଅଷ୍ଟମ ପର୍ଯ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଶ୍ରୀମନ୍ଦିର ପରିକ୍ରମାର ଚତୁର୍ଥ ଭାଗ ଏବଂ ଅନ୍ତିମ ଭାଗ। ଚାଲନ୍ତୁ, ଆଜିର ପରିବେଷଣରେ ଆଉ କିଛି ଜଣା ଓ ଅଜଣା ତଥ୍ୟ ଆପଣମାନଙ୍କ ନିକଟରେ ପରିବେଷଣ କରିବି। ତଥ୍ୟଗୁଡ଼ିକ କହି ରଖୁଛି। ନୀଳମାଧବ ମନ୍ଦିରର ଉତ୍ତରକୁ ମା ଭଦ୍ରକାଳୀଙ୍କ ମନ୍ଦିର ଅବସ୍ଥିତ। ମା ଭଦ୍ରକାଳୀଙ୍କର ଡାହାଣ ହସ୍ତ ନିକଟରେ ଏକ ରନ୍ଧ୍ର ରହିଛି, ଯେଉଁ ବାଟ ଦେଇ ପ୍ରତିଦିନ ଫୁଲଚନ୍ଦନ ଭିତରକାଳୀଙ୍କୁ ଦିଆଯାଉଛି। ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ଲକ୍ଷ୍ମୀନାରାୟଣଙ୍କର ବିଗ୍ରହ ପୂଜା ପାଆନ୍ତି। ଭିତର ବେଢ଼ାର ବାୟୁକୋଣରେ ମା ଲକ୍ଷ୍ମୀଙ୍କ ମନ୍ଦିର ଅବସ୍ଥିତ। ମା ଲକ୍ଷ୍ମୀଙ୍କ ମନ୍ଦିରଟି 40 ଫୁଟ ଉଚ୍ଚତା ବିଶିଷ୍ଟ। ଲକ୍ଷ୍ମୀ ମନ୍ଦିରର ନାଟ ମନ୍ଦିରର ଉତ୍ତରକୁ ନବଗ୍ରହ ମନ୍ଦିର ଅଛି, ଯେଉଁଠି ସୂର୍ଯ୍ୟ ଉତ୍ତର ବା ବାମରେ ଏବଂ କେତୁ ଦକ୍ଷିଣରେ ଅଛନ୍ତି। ଲକ୍ଷ୍ମୀ ମନ୍ଦିର ଓ ନବଗ୍ରହ ମନ୍ଦିରର ପୂର୍ବକୁ, ଅର୍ଥାତ୍ ବଡ଼ଦେଉଳର ଉତ୍ତରରେ କୂର୍ମ ପାଚେରୀର ନିକଟରେ ସୂର୍ଯ୍ୟନାରାୟଣ ମନ୍ଦିର ଅବସ୍ଥିତ। କୋଣାର୍କରୁ ସୂର୍ଯ୍ୟଙ୍କର ପାଷାଣ ବିଗ୍ରହ ଓ ଚଳନ୍ତି ପ୍ରତିମା ଦ୍ୱୟକୁ ଆଣି ଶ୍ରୀମନ୍ଦିରର ସୂର୍ଯ୍ୟନାରାୟଣ ମନ୍ଦିରରେ ସ୍ଥାପନା କରାଯାଇଛି। ସୂର୍ଯ୍ୟନାରାୟଣ ମନ୍ଦିରରେ ରବିବାର ଦିନ ସୂର୍ଯ୍ୟଙ୍କର ପ୍ରଥମ ସ୍ନାନ ହୁଏ। ଗ୍ରହଣ ଓ ପରାଗ ସମୟରେ ମହାସ୍ନାନ ହୁଏ। ମାଘ ତିଳ ସପ୍ତମୀରେ କୋଣାର୍କର ରଥଯାତ୍ରା ସୂର୍ଯ୍ୟନାରାୟଣ ମନ୍ଦିରରେ ଅନୁଷ୍ଠିତ ହୁଏ। ସୂର୍ଯ୍ୟନାରାୟଣ ମନ୍ଦିର ପରେ ଥିବା ଦଧିବାମନ ମନ୍ଦିରରେ ଏକ ଜଗନ୍ନାଥଙ୍କ ମୂର୍ତ୍ତି ଦଧିବାମନ ରୂପେ ପୂଜିତ ହୁଅନ୍ତି। କୂର୍ମ ପାଚେରୀର ଉତ୍ତର ଦ୍ୱାର ନିକଟରେ ପଶ୍ଚିମ ଭାଗକୁ ଶ୍ରୀମନ୍ଦିର ସାତ ପାହାଚର ଉତ୍ତରକୁ ପାତାଳେଶ୍ୱର ମନ୍ଦିର ଅବସ୍ଥିତ। ପାତାଳେଶ୍ୱର ମନ୍ଦିରର ପୂର୍ବଦ୍ୱାର ଦେଶରୁ ତଳକୁ ତଳ 22ଟି ପାହାଚ ରହିଛି। ପାତାଳେଶ୍ୱର ମନ୍ଦିରକୁ ବଳି ପାତାଳେଶ୍ୱର ମନ୍ଦିର ବୋଲି ମଧ୍ୟ ଲୋକମାନେ କହିଥାନ୍ତି। ପାତାଳେଶ୍ୱର ମନ୍ଦିରର ଦକ୍ଷିଣ କାନ୍ଥକୁ ଆଉଜି ଭକ୍ତମାନେ ମନୋବାଞ୍ଛା ପୂରଣ ପାଇଁ ନୀଳଚକ୍ରକୁ ଚାହିଁ ପ୍ରାର୍ଥନା କରନ୍ତି। ପାତାଳେଶ୍ୱର ମନ୍ଦିରର ପୂର୍ବକୁ କୂର୍ମବେଢ଼ାର ଉତ୍ତର ଦ୍ୱାର ନିକଟରେ ଦକ୍ଷିଣକୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପାଦପଦ୍ମ ରହିଛି। ନାରାୟଣଙ୍କ ମନ୍ଦିରକୁ ଫୁଲଗନ୍ଥା ମନ୍ଦିର ବୋଲି ସମସ୍ତେ ଜାଣନ୍ତି। ବଡ଼ଦେଉଳର ଉତ୍ତର ପାର୍ଶ୍ୱରେ ଦେବସଭା ମଣ୍ଡପରେ ରାତ୍ରରେ ମହାପ୍ରଭୁ ଜଗନ୍ନାଥ ଦେବସଭା କରନ୍ତି। ଶ୍ରୀ ଜଗନ୍ନାଥଙ୍କ ପରିଚାଳନା କମିଟିର ମୁଖ୍ୟ କାର୍ଯ୍ୟାଳୟ ବଡ଼ଦାଣ୍ଡରେ ଗଜପତି ମହାରାଜାଙ୍କର ଶ୍ରୀନଅର ସମ୍ମୁଖରେ ରହିଛି। ଶ୍ରୀ ଜଗନ୍ନାଥ ପରିଚାଳନା କମିଟିର ଯେଉଁ ଶାଖା କାର୍ଯ୍ୟାଳୟ ଶ୍ରୀମନ୍ଦିରର ନାଟମଣ୍ଡପର ଉତ୍ତରକୁ ଲାଗି ରହିଛି, ତାହାକୁ ଗାରଦ କହନ୍ତି। ଗାରଦରେ ଶ୍ରୀମନ୍ଦିରର ଭିତରର ସମସ୍ତ ଅଫିସ କାର୍ଯ୍ୟ ହୋଇଥାଏ। ଯାତ୍ରୀଙ୍କର କୌଣସି ଅସୁବିଧା ଏଠାରେ ଜଣାଇଲେ ତାହାର ପ୍ରତିକାର ବିଧାନ କରାଯାଏ। ଶ୍ରୀମନ୍ଦିରର ଜଗମୋହନ ଓ ନାଟମଣ୍ଡପର ଉତ୍ତର ପାର୍ଶ୍ୱରେ ନାଭିକଟା ମଣ୍ଡପ ଅବସ୍ଥିତ। ନାଭିକଟା ମଣ୍ଡପଠାରେ ଜନ୍ମାଷ୍ଟମୀ ଦିନ ଶ୍ରୀକୃଷ୍ଣଙ୍କର ନାଭିକଟା ନୀତି ଅନୁଷ୍ଠିତ ହୁଏ। କୂର୍ମବେଢ଼ା ଉତ୍ତର ଦ୍ୱାରର ଠିକ୍ ଦକ୍ଷିଣକୁ ବଡ଼ ଦେଉଳର ଭିତରକୁ ଯିବାକୁ ସାତଟି ପାହାଚ ରହିଛି। ସାତ ପାହାଚ ବାଟ ଦେଇ ମହାପ୍ରଭୁ ସ୍ନାନ ଓ ଗୁଣ୍ଡିଚା ଯାତ୍ରାକୁ ଆସନ୍ତି ଏବଂ ଯାତ୍ରା ଶେଷ କରି ପୁଣି ସେହି ପାହାଚ ଦେଇ ଶ୍ରୀମନ୍ଦିରକୁ ଫେରନ୍ତି। ଗରୁଡ଼ ସ୍ତମ୍ଭର ପଛ ପାଖରେ ଭୋଗ ମଣ୍ଡପ ଅବସ୍ଥିତ। ଭୋଗ ମଣ୍ଡପରେ ମଧ୍ୟାହ୍ନରେ ଭଣ୍ଡ ଭୋଗ ବ୍ୟତୀତ ଅନ୍ୟ ଭୋଗ ହୁଏ ନାହିଁ। ଭୋଗ ମଣ୍ଡପର ଶୀର୍ଷରେ ଗୋଟିଏ ପିତ୍ତଳ ହଣ୍ଡା ରହିଛି, ଯାହାକି ବୌଦ୍ଧ ଓ ସ୍ମାର୍ତ୍ତମାନଙ୍କ ମଧ୍ୟରେ ହୋଇଥିବା ଶାସ୍ତ୍ର ସମ୍ବନ୍ଧୀୟ ଯୁକ୍ତିତର୍କର ସ୍ମାରକୀ। ରତ୍ନସିଂହାସନ ଠାରୁ ଗରୁଡ଼ ସ୍ତମ୍ଭ ମଧ୍ୟରେ ଦୂରତା 175 ଫୁଟ ଅଟେ। ଗରୁଡ଼ ସ୍ତମ୍ଭର ଉଚ୍ଚତା ପ୍ରାୟ 10 ଫୁଟ ଓ ଗୋଲେଇ 3 ଫୁଟ ଅଟେ। ଗରୁଡ଼ଙ୍କ ସେବାକାରୀଙ୍କୁ ଗରୁଡ଼ ସେବକ ବା ଚୁନରା ସେବକ କହନ୍ତି। ଗରୁଡ଼ଙ୍କ ପୃଷ୍ଠଭାଗରେ ଭୋଗମଣ୍ଡପକୁ ଦ୍ୱାର ରହିଛି, ଯାହାର ଦକ୍ଷିଣକୁ ଶ୍ରୀ ଚୈତନ୍ୟ ଦେବଙ୍କର ତିନୋଟି ଟିପଚିହ୍ନ ରହିଛି। ନାଟମଣ୍ଡପ ଦ୍ୱାରର ଜୟ ବିଜୟଙ୍କ ଉଭୟ ପାର୍ଶ୍ୱରେ ଜୟଦେବକୃତ ଗୀତଗୋବିନ୍ଦର ଶିଳାଲିପି ରହିଛି। ଜଗନ୍ନାଥ ମନ୍ଦିରର ଦ୍ୱାରପାଳ ଜୟ ବିଜୟ ଅଟନ୍ତି। ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ଘରର ରକ୍ଷଣାବେକ୍ଷଣ ଦାୟିତ୍ୱ ଭଣ୍ଡାର ଲୋକନାଥଙ୍କ ଉପରେ ନ୍ୟସ୍ତ ରହିଛି। ବଡ଼ଦେଉଳର ଉଚ୍ଚତା ବଡ଼ଦାଣ୍ଡର ଉପରରୁ 214 ଫୁଟ 8 ଇଞ୍ଚ ଅଟେ। ବଡ଼ଦେଉଳର କଳସ ଉପରେ ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର ବିରାଜମାନ ଅଟନ୍ତି। ନୀଳଚକ୍ରରେ 1 ଫୁଟ 10 ଇଞ୍ଚ ଦୈର୍ଘ୍ୟ ବିଶିଷ୍ଟ ଆଠଟି ଅର ରହିଛି। ନୀଳଚକ୍ର ଚକ୍ରର ଓଜନ ପ୍ରାୟ 150 କିଲୋଗ୍ରାମ। ଶ୍ରୀମନ୍ଦିରକୁ ବଜ୍ରପାତରୁ ନୀଳଚକ୍ର ରକ୍ଷା କରିଥାଏ। ଭକ୍ତମାନେ ମନ୍ଦିରରେ ବାହାରେ ମଧ୍ୟ ନୀଳଚକ୍ରକୁ ଦେଖାଇ ଭୋଗ କରିନିଅନ୍ତି। ସେହି ଭୋଗକୁ ଚକ୍ରମୁଣ ହିଁ କୁହାଯାଏ। ପ୍ରତି ଏକାଦଶୀରେ ଚୁନରା ବା ଗରୁଡ଼ ସେବକ ସନ୍ଧ୍ୟା ଧୂପ ପରେ ନୀଳଚକ୍ର ଉପରକୁ ଚଢ଼ି ମହାଦୀପ ପ୍ରଜ୍ୱଳନ କରନ୍ତି। ନୀଳଚକ୍ର ଉପରେ ଉଡ଼ୁଥିବା ବାନା ବା ପତାକାକୁ ପତିତ ପାବନ ବାନା କୁହାଯାଏ। ଚୁନରା ସେବକ ପ୍ରତିଦିନ ସନ୍ଧ୍ୟା ସମୟରେ ବଡ଼ ଦେଉଳ ଉପରକୁ ଚଢ଼ି ନୀଳଚକ୍ରରେ ପତାକା ଭିଡ଼ନ୍ତି। କଳାହାଟ ଦ୍ୱାର ପରେ ବଡ଼ ଦେଉଳ ବା ବିମାନର ତଳ ଚଟାଣକୁ ଗର୍ଭଗୃହ ବା ପୋଖରିଆ କହନ୍ତି। 576 ବର୍ଗଫୁଟ ଆୟତନର ପୋଖରିଆକୁ ପୁରାଣରେ କ୍ଷୀର ସମୁଦ୍ର ମଧ୍ୟ କୁହାଯାଏ। ପୋଖରିଆ ମଧ୍ୟରେ ଥିବା ରତ୍ନସିଂହାସନର ଲମ୍ବ 16 ଫୁଟ, ଓସାର 13 ଫୁଟ ଓ ଉଚ୍ଚତା 4 ଫୁଟ ଅଟେ। ତିନି ଠାକୁରଙ୍କର ଆସ୍ଥାନ ଚକାପିଣ୍ଡି ତଳେ 1 ଲକ୍ଷ ଶାଳଗ୍ରାମ ପୋତା ହୋଇଛନ୍ତି। ରତ୍ନସିଂହାସନରେ ଭୈରବୀ ଚକ୍ରରେ ଶ୍ରୀଯନ୍ତ୍ର ରୂପକ ଠାମୁରୁଜରେ ଅଙ୍କିତ ମେଖଳା ଉପରେ ସୁନା ଥାଳିରେ ନୈବେଦ୍ୟ ପରିବେଷଣ ହୁଏ। ଆଶା କରୁଛି ଆଜିର ପରିବେଷଣଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ପରିବେଷଣ ଶୈଳୀଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓରେ ଲାଇକ୍, କମେଣ୍ଟ କରନ୍ତୁ, ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଆସନ୍ତା ପର୍ଯ୍ୟାୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧୀୟ ଆଉ କିଛି ଜଣା ଓ ଅଜଣା ତଥ୍ୟ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।